ହେ ଭଗବାନ, କେଡ଼େ ମୂର୍ଖ ଝିଅଟା ମ ତୁ।
ତା ବୋଲି ତୁ ତାକୁ ଚିମୁଟିକିରି ପରୀକ୍ଷା କରିଥିଲୁ? ହଁ।
ହଁ, ପରୀକ୍ଷାଟା କଲି। ଦେଖ, ଯଦି ତାଙ୍କୁ କାଟି ନଥାନ୍ତା ତା ମାନେ ସେ ସତ ସତିକା ଯମ। ହେଲେ ତାଙ୍କୁ ତ କାଟିଲା, ଏତେ ଜୋରେ କାଟିଲା କି ଆ ଆ କରିକି ଚିଲେଇଲେ, ତା ମାନେ ସେ ଯମ ନୁହନ୍ତି। ଯଦି ଏ ଟେଷ୍ଟଟା କରିନଥାନ୍ତି ତାହେଲେ ମୁଁ କେମିତି ଜାଣିଥାନ୍ତି କିଏ ଯମ ନା ମଣିଷ?
ତତେ ଏସବୁ ଏଠି ମଜା ଲାଗୁଛି ନାଇଁ? ଏଠିକି ଯମ କୁଆଡୁ ଆସିବ?
ଏ ଶ୍ୱଶୁର ପୁଅ ଯମ, ତୋର ଏଠି କି କାମ? ଆରେ ଏଠି ତ ସମସ୍ତେ ଗୋଟେ ଗୋଟେ ଯମ।
କୋଉଠୁ ଆସିବ ସେଟା ମୁଁ କେମିତି କହିବି ଯେ? ଆରେ ଯୋଉ ଘରେ ସତ ସତିକା ଜିଅନ୍ତା ଭୂତ ରୁହେ ସେଠି ଗୋଟେ ଯମ ରହିପାରିବନି? ବଡ଼ ଶାଶୁମା, ଏଠି କିଛି ବି ହେଇପାରିବ ବା।
ହ୍ୱାଟ୍? ଜିଅନ୍ତା ଭୂତ? You mean live ghost?
ନା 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 ନା, ଓହୋ, ତୁ ତା କଥାରେ ମୁଣ୍ଡ ପୁରାନା ମ।
Yes, live ghost. ଆରେ ଏଥିରେ ଚମକିବାର କ'ଣ ଅଛି ବା?
ନା ନା ନା, କିଛି ନାହିଁ। ଇଏ ବାବୁ, ବନ୍ଧୁ ବନ୍ଧୁ, ତୁ ଗୋଟେ କାମ କର, ତୁ ବୈଶାଳୀକି ଆଗ ଭିତରକୁ ନେଇଗଲୁ, ଦେଖିଲୁ ସେ ଛୁଆର ହାତ ଫୁଲିକି କ'ଣ ହେଲାଣି। ଯା, ଗୋଟେ ଭଲ ମଲମ ବାହାର କରିଦେବୁ, ଆମେ ତା ହାତରେ ଲଗେଇଦେବା। ତୁ ନେଇକି ଚାଲ, ମୁଁ ଯାଉଛି। ଯା ମା, ଯା ଯା ଲୋ, ଯା ଯା।
ବଡ଼ ବାପା, ଏସବୁ କ'ଣ ହଉଛି? ଏଇ ଡୁପ୍ଲିକେଟ୍ ଜମକୁ ଆପଣ କୋଉ ୱେବସାଇଟ୍ ଅର୍ଡର କରିଛନ୍ତି? ହଁ,
ଆରେ ତୁ ସେ କଥା ପରେ ଶୁଣିବୁ, ତୁ ମୋତେ ଆଗ କହ ହସ୍ପିଟାଲରେ କ'ଣ ହେଲା? ଦୀପ୍ତି କୋଉଠି ଅଛି, କେମିତି ଅଛି, ସେ ଠିକ୍ ଅଛି ତ?
ସେ କଥା କୁହନ୍ତୁନି ବଡ଼ ବାପା। ଆପଣ ଯଦି ସେ କଥା ଶୁଣିବେ ଆପଣଙ୍କ ପାଦ ବି ତଳେ ଲାଗିବନି। ଶୁଣିବେ?
ଅପା ନିଅ। ତୁ ଦେଖିଲୁ ନା ସେ ଝିଅ କେଡ଼େ ବଦମାସ? ତୁ ଆସୁ ଆସୁ ଏ ଘରକୁ ତା ହାତକୁ ଚିମୁଡ଼ି ଦେଲା।
ଆପଣ ଏ କଥା ଲିଭ୍ କରନ୍ତୁ ମାଉସୀ, ଆଗ ମତେ ସେ ଭୂତ ବିଷୟରେ କୁହନ୍ତୁ।
ଭୂତ? କୋଉ ଭୂତ?
ସୋନା ଯୋଉ ଭୂତ ବିଷୟରେ କହିଲେ, ମାନେ ଲାଇଭ୍ ଘୋଷ୍ଟ।
ବୈଶାଳୀ ବୈଶାଳୀ, ମୋ ଗେଲି ଝିଅଟା। ଆଲୋ ମା, ତୁ ସେ ସୋନା କଥା ଜମା ବି ମୁଣ୍ଡରେ ପୁରାନା, ବୁଝିଲୁ? ତା ମୁଣ୍ଡ ଫୁଣ୍ଡ ଠିକ ନାହିଁ ମ। ସେ କେତେବେଳେ କ'ଣ କହେ, କେତେବେଳେ କ'ଣ କରେ, ତାର କିଛି ଠିକ ଠିକଣା ନାହିଁ। ପୁରା ପୁରା ତା ସ୍କ୍ରୁ ଢିଲା, ବୁଝିଲୁ? ତୁ ଏଗୁଡ଼ାକ ଜମା ମନରେ ନେନା।
ଠିକ କଥା କହୁଛନ୍ତି ଅପା। ଆଲୋ ସିଏ ଗୋଟେ ଅର୍ଦ୍ଧ ପାଗଳି। ଦେଖିନୁ କେମିତିକା ଯାଦୁଗର ଡ୍ରେସ୍ ପିନ୍ଧିଥିଲା, ପୁଣି ସେଇଆକୁ ପିନ୍ଧିକିରି ପୁରା ବାହାରକୁ ଚାଲି ଯାଇଥିଲା।
ସେଥିପାଇଁ ମୁଁ ତତେ କହୁଛି ବୈଶାଳୀ, ସେ ମୋ ପୁଅ ଜୀବନକୁ ନଷ୍ଟ କରିବାକୁ ବସିଛି। ମୋ ପୁଅକୁ ବଞ୍ଚା, ରକ୍ଷା କର ମୋ ପୁଅକୁ।
ଶୁଣ, ଆଉ ତୁ ଯଦି ସେ ସୋନା କଥାରେ ପଡ଼ିବୁ ତାହେଲେ ଆମ ଅଭିକୁ ତୁ କେବେ ବି ପାଇପାରିବୁନି, ଏଇଟା ବି ଜାଣିଥା।
ଆପଣ ବୈଶାଳୀକୁ ଜାଣିନାହାନ୍ତି ମାଉସୀ, ମୁଁ ଖାଇଥିବା ଚିମୁଟା ରାଣ ଖାଇ କହୁଛି, ସୋନାକୁ ମୁଁ ଏ ଘରୁ ଆଉ ଅଭିଙ୍କ ଜୀବନରୁ ସବୁଦିନ ପାଇଁ ବାହାର କରିଦେବି।
ଅପା ଆଉ ମୁଁ ଡକ୍ଟରଙ୍କ ପାଖକୁ ଯାଇଥିଲୁ, ଆଉ ସିଏ ବି ଆମ ସହିତ ଆସିଥିଲେ।
ତାପରେ କ'ଣ ହେଲା?
ମୁଁ ଜାଣିଥିଲି ସେ ନିଶ୍ଚୟ ଯାଇଥିବେ ଆଉ କିଛି ନା କିଛି ଗଡ଼ବଡ଼ କରିବା ପାଇଁ ନିଶ୍ଚୟ ଚେଷ୍ଟା କରିଥିବେ।
ଜାଣିଛନ୍ତି, ମୁଁ ଡକ୍ଟରକୁ ଆଗୁଆ କହିଦେଲି କି ମୁଁ ଛୋଟବେଳୁ ମ୍ୟାଜିକ୍ ପ୍ରାକ୍ଟିସ୍ କରୁଛି, ଆଉ ତାପରେ
ସତରେ ତୁ ଏକଥା କହିଲୁ?
ଆଜ୍ଞା।
ଆଉ ସିଏ ତମ କଥାକୁ ସତ ବୋଲି ବି ମାନିଗଲେ?
ହଁ, ମାନିଗଲେ। ସେ ଭୂତ ଜେଜେମା ଯେତେବେଳେ ସବୁ ଜିନିଷ ଉଡ଼ଉନଥିଲେ, ମୁଁ ଖାଲି ମୋ ହାତକୁ ଏପଟ ସେପଟ କରୁଥିଲି। ଡକ୍ଟରକୁ ଲାଗିଲା ସେସବୁ ଜିନିଷ ମୁଁ ଉଡ଼ଉଛି, ଆଉ ସେ ମାନିଗଲେ। ଆଉ କ'ଣ? ଆଉ ଯେହେତୁ ମୁଁ କହିଥିଲି ମୁଁ ପ୍ରାକ୍ଟିସ୍ କରୁଛି, ଡକ୍ଟର ଆଉ ଡରିଲେନି, ସିଏ ଆଉ ଖୁସି ହେଲେ, ତାଙ୍କୁ ମଜା ଆସିଲା।
ଦେଖିଲ ତ ଭାଇ, ସୋନା ଠିକ ବୁଦ୍ଧି ଲଗେଇଛି।
ସତରେ ସୋନା, ତମ ସାହସ ଆଉ ତମ ବୁଦ୍ଧିକୁ ମାନିବାକୁ ପଡ଼ିବ।
ଭାଇ, ଆପଣ ପ୍ଲିଜ୍ ଖରାପ ଭାବିବେନି, ଆପଣଙ୍କୁ ନ ଜଣେଇକି ମୋ ଅପାଙ୍କୁ ହସ୍ପିଟାଲ ନେଇଯାଇଥିଲି।
କିଛି କଥା ନାହିଁ। ହେଲେ ସୋନା, ଦୀପ୍ତି ଏବେ ଭଲ ଅଛନ୍ତି ତ? ତାଙ୍କର କିଛି ହେଇନି ତ?
ଭାଇ, ମୁଁ କହିଲି ତାଙ୍କର କିଛି ହେଇନି, କିନ୍ତୁ ଏବେ ହବ। ଅପାଙ୍କୁ ଡକ୍ଟର ଆଡମିଟ୍ କରିଦେଇଛନ୍ତି। ଆଉ ଜାଣିଛନ୍ତି ଡକ୍ଟର କ'ଣ କହିଲେ? ଆଜି ନହେଲେ କାଲି ଅପାଙ୍କ ଡେଲିଭରି ହବ।
ତମେ ସତ କହୁଛ? ଡକ୍ଟର ସତରେ ଏମିତି କହିଲେ? ଅଭି ସୋନା ମଜା କରୁନାହାନ୍ତି ତ? ଯାଅ ସୋନା, ତମେ ଏତେ କମ୍ ସମୟରେ ଏତେ ବଡ଼ କାମ କରିପାରିଲ। ସୋନା, ତମକୁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ।
ଭାଇ, ଏମିତି କୋଉ କାମଟା ଅଛି କହିଲ ଯୋଉଟା ଆମ ସୋନା କରିପାରିବନି? ଏମିତିରେ ବି ସେ ଭୂତ ବି ଆଜି ସୋନାଠୁ ହାରି ଯାଇଛି। ଏକଥା ଶୁଣିକି ମତେ ଭାରି ମଜା ଲାଗିଲା।
ଆରେ, ଖାଲି କ'ଣ ହାରିଛନ୍ତି? କେବଳ ହାରି ନାହାନ୍ତି, ସେ ଆଜି ଡରରେ ପୁରା ଥରୁଥିଲେ।
କେମିତି?
ଆରେ ସୋନା, ତମେ ପରେ ହସିବ, ଏବେ ତ କୁହ କ'ଣ ହେଲା?
ଭାଇ, ମୁଁ ତାଙ୍କ ମୁହଁ ଜମା ଭୁଲି ପାରୁନି, ହସ କେମିତି ଅଟକେଇବି ଯେ? ସେ ଡରରେ ଯେମିତି ହଉଥିଲେ ନା, ସେ କଥା ଭାବିକି ହିଁ ମତେ ହସ ମାଡୁଛି।
ହେଲା ହେଲା, ଏବେ କହ।
ଶୁଣନ୍ତୁ, ମୁଁ ତାଙ୍କୁ କ'ଣ କଲି।
ଇଏ ତ ଗୋଟି ଗୋଟି କରି ସବୁ କଥା କହିଦେଲା, ମତେ ପୁରା ବଦନାମ କରିଦେଲା। ଏ ଘରେ ମତେ ଆଉ କେହି ଡରିବେନି।
हे हे प्रभु हरि राम कृष्ण जगन्नाथ प्रेमानंदी, ये क्या हो रहा है? ये हॉस्पिटल में भूत इधर तो नहीं आ गया है? अगर आ गया मेरे को टिया टिया खा जाएगा।
ନା ନା ନା, ମତେ କିଛି ଗୋଟେ ନୂଆ କରିବାକୁ ହବ, ତାହେଲେ ଯାଇ ମତେ ସମସ୍ତେ ଡରିବେ। ହେଲେ ପ୍ରଥମେ ମତେ ଜାଣିବାର ଅଛି ସେ ଝିଅଟି କିଏ ଆଉ ସେ ଏ ଘରକୁ କାହିଁକି ଆସିଛି, ତାହେଲେ ଯାଇ ମୁଁ କିଛି ଗୋଟେ କରିପାରିବି। ହଁ, ତାପରେ ମୁଁ ଏ ସୋନାର କରିବି।
ତୁ ସତ କହୁଛୁ ମା? ତୁ ସେ ସୋନାକୁ ଏ ଘରୁ ନିଶ୍ଚୟ ବାହାର କରିଦେବୁ?
ହଁ ମାଉସୀ, ସେଥିପାଇଁ ଆପଣ ଜମା ବି ଚିନ୍ତା କରନ୍ତୁନି। ମୁଁ ରାଣ ଇଟ୍ କରିଛି ମାନେ ସେ ସୋନାକୁ ଏ ଘରୁ ଗେଟ୍ ଆଉଟ୍ କରିବା ପରେ ଯାଇକି ଶାନ୍ତିରେ ନିଶ୍ୱାସ ମାରିବି।
ଆଉ ତାପରେ?
ଆଉ ତାପରେ ମୁଁ ଅଭିଙ୍କୁ ବାହା ହେବି। ହେଲେ ଆଉ ଗୋଟେ କଥା ଅଛି ମାଉସୀ।
କହ।
ଆଜିଠୁ ଆପଣମାନେ ମୋତେ ଆପଣଙ୍କ ଏଜେଣ୍ଟ ବୋଲି ଭାବନ୍ତୁନି। ଆଜିଠୁ ସୋନା ଆଉ ମୋ ଭିତରେ ପର୍ସନାଲ ଯୁଦ୍ଧ ଆରମ୍ଭ ହେଇଗଲା।
ଆରେ ବାह, ତାହେଲେ ତୁ ଏ ସୋନାକୁ ଏ ଘରୁ ବାହାର କରିବା ପାଇଁ ଆସିଛୁ। ତାହେଲେ ତମ କାମ ଆହୁରି ସହଜ ହେଇଗଲା। ମୋର ଆଉ ତୋ କଥା ଚିନ୍ତା କରିବା ଦରକାର ନାହିଁ। ବହୁତ ଭଲ ହେଲା। ଯା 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 ଯା, ତୋ କାମରେ ଲାଗିଯା। ତୁ ତାକୁ ଯେତେ ହଇରାଣ କରିବୁ, ମୁଁ ତ ସେତେ ଖୁସି ହେବି। ସିଏ ବାହାର ଭୂତଙ୍କୁ ଲଗେଇକି ମତେ ଡରେଇବାକୁ ଚେଷ୍ଟା କରୁଥିଲା ଆଉ ଘର ଲୋକଙ୍କ ଆଗରେ ମତେ ବଦନାମ କରିଥିଲା। ମତେ ସେ ବହୁତ ଅପମାନ ଦେଇଛି। ମୁଁ ତାକୁ ଏତେ ସହଜରେ ଛାଡ଼ିବିନି। ଶୁଣୁ ଯମନାଥୁଣୀ, ତୋର ଏଇ ଯୁଦ୍ଧରେ ମୁଁ ପୁରାପୁରି ତୋ ସାଙ୍ଗରେ ଅଛି। ତୁ ଜମା ବି ଡରିବୁନି। ଯା, ଲାଗିଯା କାମରେ। ଧିନ୍ ଧିନ୍ ଧା।
ହେ ମୋ ଅପା, ଦେଖୁଛଟି, ଏ ବୈଶାଳୀ କିଛି ଗୋଟେ ବଡ଼ ପ୍ଲାନ୍ କରୁଛି। ହଁ।
ହଁ ଲୋ, ସେ କ'ଣ ଗୋଟେ ଭାବୁଛି, କିନ୍ତୁ କ'ଣ ଭାବୁଛି କେଜାଣି। ହେ ଲଳିତା, ତୁ ଟିକେ ପଚାରୁନୁ।
ଇଏ ମାରେ, ତୁ କ'ଣ ଚିନ୍ତା କରୁଛୁ?
ଆପଣମାନେ ସମସ୍ତେ ବାହାରକୁ ଚାଲନ୍ତୁ। ସେଠି ଅଭି ଅଛନ୍ତି। ସୋନା ତାଙ୍କ ସାମ୍ନାରେ ଥିବା ସମୟରେ ଆମର ତାଙ୍କ ଉପରେ ଟିକେ ନଜର ରଖିବାକୁ ପଡ଼ିବ।
ଯେମିତି ସେ ଦି ଜଣଙ୍କ ଭିତରେ କଥାବାର୍ତ୍ତା ବନ୍ଦ ହେଇଯିବ, ଏଇଆ ନା?
ମୁଁ ଆହୁରି କ'ଣ କ'ଣ ବନ୍ଦ କରୁଛି ଆପଣ ଖାଲି ଦେଖି ଚାଲନ୍ତୁ ମାଉସୀ। ଏବେ ବାହାରକୁ ଚାଲନ୍ତୁ।
ହେ ମୋ ଅପା, ତମେ ଅଟକି ଗଲ ଯେ, ଚାଲୁନ।
ନାଇଁ ଲୋ ବନ୍ଧୁ, ତମେ ମାନେ ଯାଅ, ମୁଁ ଟିକେ ଦୀପ୍ତିକୁ ଫୋନ୍ କରିକି ତା ଖବର ବୁଝେ। ହେଲା, ସେଠି କ'ଣ ହେଲା କ'ଣ ନାହିଁ, ମୋତେ ଏ ବିଷୟରେ ସେ ସୋନା ସାଙ୍ଗରେ କଥା ହେବାକୁ ଇଚ୍ଛା ନାହିଁ। ତମେ ଯାଅ।
ହଉ, ଠିକ ଅଛି ଅପା, ମୁଁ ଆସୁଛି, ତମେ ଜଲ୍ଦି ଆସିବ, ହେଲା?
ହଁ। ଦୀପ୍ତିଟା ସେଠି କ'ଣ କରୁଥିବ କେଜାଣି।
ଶିଖେ ଶିଖେ, ତାଠୁ ଶିଖେ, ଭଲ କି ଶିଖେ। ସେ ସାହସ ଦେଖି କେତେ କାମ କରିକି ଆସିଛି, ହେଲେ ତୁ, ତୋ ଦ୍ୱାରା ତ ଖଡ଼ା ସିଝିବନି, ମୂର୍ଖ।
ସିଏ କ'ଣ ଶିଖିବ ବଡ଼ ବାପା? ସୋନା ତ ଡାକିଲା ପରେ ବି ସେ ହସ୍ପିଟାଲ ଗଲାନି।
ଆରେ, ମୁଁ ତ ଯିବା ପାଇଁ ରାଜି ହେଇଯାଇଥିଲି।
ତାହେଲେ ଗଲୁନି କାହିଁକି? ହେଁ, ଗଲୁନି କାହିଁକି?
ମା, ବଡ଼ ମା, ମଝିଆ ମା ମୋତେ ମନା କଲେ। କହିଲେ ବହୁତ ଦିନ ପରେ ଘରକୁ ନଟୁ ମଉସା ଆସୁଛନ୍ତି, ମୋ ବାହାଘର ବେଳେ ସେ ଆସିନଥିଲେ। ଆଉ କହିଲେ ବାହାଘର ପରେ ଯଦି ମୁଁ ତାଙ୍କ ସହିତ ଦେଖା ନ କରିବି ତାହେଲେ ହୁଏତ ସେ ରାଗିଯିବେ, ସେଇଥିପାଇଁ।
ଥାଉ ପୁଅ, ଆଉ ବାହାନା ବନାନା। ତୁ ଏତେ କଥା ମାନୁ, କାଇଁ ଆମେ ତ କେବେ ଆଗରୁ ଦେଖିନୁ। ହେଁ।
ତତେ ଥରେ ବି ଲାଗିଲାନି ଯେ ନଟୁ ମଉସାକୁ ଦେଖା କରିବାଠୁ ତୋର ହସ୍ପିଟାଲ ଯିବା ଅଧିକ ଜରୁରୀ ଥିଲା? ସୋନା ତୋ ଭାଉଜକୁ ନେଇକି ଗଲା, ହେଲେ ତୁ ତା ସାଙ୍ଗରେ ଯିବାଟା ତୋର କର୍ତ୍ତବ୍ୟ ନଥିଲା? କୁଳାଙ୍ଗାର କୋଉଠିକାର।
ଓହୋ ମଝିଆ ବାପା, ଟିକେ ଧୀରେ କଥା ହଉନ। ଘରେ ଜଣେ କୁଣିଆ ଅଛନ୍ତି, ତାଙ୍କ ସାଙ୍ଗରେ ଗୋଟେ ଝିଅଟେ ବି ଅଛି। ଯଦି ସେମାନେ ଏ କଥା ଶୁଣିବେ ତାହେଲେ।
ଶୁଣୁ ଶୁଣୁ, ସିଏ ସମସ୍ତେ ଜାଣିବା ଦରକାର ଯେ ତୁ କେମିତିଆ ପିଲା ବୋଲି। ଏମିତିରେ ବି ଟିକେ ସାହସ ଦେଖେଇ ତୁ ଦି ପାଦ ଆଗକୁ ଯାଇଥିଲୁ, ପୁଣି 10 ପାଦ ପକେଇ ପଛକୁ ପଳେଇ ଆସିଲୁ।
ଆଚ୍ଛା ବାବା, ତତେ କୋଉ କଥା ପାଇଁ ଏତେ ଡର?
ମତେ ଆଗ କହ।
ବଡ଼ ବାପା, ମା ମାନେ ୟାକୁ ଶିଖେଇ ଦେଇଛନ୍ତି ଯେ ଯଦି ଏ ହସ୍ପିଟାଲ ଯାଏ ତାହେଲେ ସେ ଭୂତ କୁଆଡ଼େ ରାଗିଯିବ, ଆଉ ରାଗିଲେ ୟାକୁ ହଇରାଣ କରିବ, ଆଉ ସେଇଥିପାଇଁ ଏ ଡରିଗଲା ଆଉ ହସ୍ପିଟାଲ ଯିବାକୁ ମନା କରିଦେଲା।
ଦିଦି, ମୁଁ କହୁଛି ନା ସମସ୍ତେ ଟିକେ ଧୀରେ ପାଟି କର ବୋଲି। ହଁ, ଏତେ ବଡ଼ ପାଟି କରିବା କ'ଣ ଦରକାର? ଏଇ ବିଷୟରେ ଆମେ ବୋଧେ ପରେ ବି ଡିସ୍କସ୍।
ଏ ଏ ଏ, ତତେ ଟିକେ ଲାଜ ଲାଗୁନି, ଡରୁଆ କୋଠିକାର?
ଆମେ ଥରେ ନୁହଁ, ବାରମ୍ବାର ତତେ କହିବୁ ଯେ ତୁ ଗୋଟେ।
କ'ଣ ଚାଲିଛି ଏଠି? କ'ଣ ପାଇଁ ତମେମାନେ ଅଭିକୁ ଗାଳି କରୁଛ? ପୁଅ ଯଦି ମା ମାନଙ୍କ କଥା ଶୁଣିଲା, ତାହେଲେ ଏଥିରେ କ'ଣ ଅସୁବିଧା ଅଛି?
ତମେ ଏଇ କଥା କହିବା ଦରକାର ନାହିଁ, ଆମେ ଠିକ ବୁଝି ସାରିଛୁ। ଆଉ ଏ କଥା ବି ବୁଝି ସାରିଛୁ ଯେ ଅଭି ନିଜ ବୁଦ୍ଧିରେ ନୁହଁ, ଅନ୍ୟମାନଙ୍କ ବୁଦ୍ଧିରେ ବେଶୀ କାମ କରେ। ତମମାନଙ୍କ ଛଡ଼ା ଅଭିକୁ ଆଉ କିଏ ଏମିତି ବୁଦ୍ଧି ଦେଇପାରିବ? ସିଏ ଏକ ନମ୍ବର ଡରୁଆ।
ମୁଁ ଡରୁଆ ନୁହଁ। ତମେ କ'ଣ ନିଜକୁ ଏକୁଟିଆ ସାହସୀ ବୋଲି ଭାବୁଛ? ପୁରୁଣା କଥା ସବୁ ଭୁଲିଗଲ କି ମଝିଆ ବାପା?
ଅଭିବାବୁଙ୍କୁ ସମସ୍ତେ ଗାଳି କରୁଛନ୍ତି, ତାଙ୍କୁ ଖରାପ ଲାଗୁଛି, ତାଙ୍କ ମନ ବି ଦୁଃଖ ହେଇଗଲା।
ଆରେ ସମସ୍ତଙ୍କ ମନରେ ଟିକେ ଟିକେ ଡର ଥାଏ, ହେଲେ ତୋ ଭଳିଆ ଜୀବନକୁ ସାରୁ ପତ୍ରରେ କିଏ ବାନ୍ଧି ନାହାନ୍ତି ନା।
ମୁଁ ଏବେ କ'ଣ କରିବି? ଅଭିବାବୁଙ୍କୁ ମୁଁ କେମିତି ବଞ୍ଚେଇବି? ବଡ଼ ବାପାଙ୍କୁ ତ ମୁଁ ଚୁପ୍ ରହିବା ପାଇଁ କହିପାରିବିନି ନା, କ'ଣ କରିବି?
ତୋ ସ୍ତ୍ରୀ ତୋଠୁ ବେଶୀ ସାହସୀ, ତାର ସଜବାଜଟା କମ୍ ହୁଏ, ହେଲେ ତାର ଦିମାଗ ବହୁତ ଫାଷ୍ଟ ଚାଲେ, ଭାରି ଦିମାକିଆ। ହେଲେ ତୁ ତାର ଠିକ ଓଲଟା। ତୁ ଗୋଟେ କାମ କର, ତୁ ଘର କାମ କରେ ଆଉ ସୋନା ବାହାର କାମ କରିବ, ବୁଝିଲୁ? ଆଉ ସିଏ ବାହାର କାମ କଲେ ଭଲ କରିବ। ସେଇଥିପାଇଁ ମୁଁ ତ କହୁଛି ସିଏ ବାହାରେ ଜବ୍ କରୁ ଆଉ ତୁ ବୋକା ଘର କାମ କରେ। ମୂର୍ଖ, ମୂର୍ଖ କୋଉଠିକାର।
ବଡ଼ ବାପା, ସେତିକି ଥାଉ ନା ପ୍ଲିଜ୍। ମୋତେ ଆଉ କେତେ କଥା ଶୁଣେଇବ? ମୁଁ ଏତେ ବି ବଡ଼ ଭୁଲ କରିଦେନି ଯେ ତମେ ମୋତେ ସେତେବେଳଠୁ ଶୁଣେଇ ଚାଲିଛ।
ତୁ କରିଛୁ, ଆରେ ତୁ ବହୁତ ବଡ଼ ଭୁଲ କରିଛୁ, ସେଇଥିପାଇଁ ପରା ମୁଁ ତତେ କହୁଛି, ତୁ ବୁଝିପାରୁନୁ। ମା ମନେ ବୁଝେଇଦେଲେ ତୁ ବୁଝିଗଲୁ, ବାପା ମନେ ବୁଝେଇଲେ ତୁ ବୁଝିପାରୁନୁ। ମୂର୍ଖ ଚେଣ୍ଡାଳ।
ତାମାନେ ତମେ କହୁଛ ସବୁ ଭୁଲ ମୋର?
ହଁ, ଅବଭିୟସଲି ତୋର, ଆଉ କାହାର ହବ? ହେ।
ତାମାନେ ମୁଁ ଯାହା ବି କରିବି ତମେ ମୋତେ ଡରୁଆ ବୋଲି କହିବ?
ହଁ, ତୁ ଡରୁଆ।
ଠିକ ଅଛି, ଠିକ ଅଛି, ତମମାନଙ୍କର ଯାହା ଇଚ୍ଛା କର, ମୁଁ ଯାଉଛି।
ଶୁଣ, କୁଆଡ଼େ ଯାଉଛ ତମେ? ହଁ, ନାଇଁ ନାଇଁ, କୁଆଡ଼େ ଯାଉଛ ମତେ କହିଲ?
କ'ଣ ହେଲା? ତମେ ତ ବହୁତ ସାହସୀ, ମୁଁ ତ ଗୋଟେ ଡରୁଆ ନା। ତମ ସହିତ ଜମା ବି କଥା ହୁଅନି, କାହିଁକିନା ସାହସୀ ଲୋକମାନେ ଡରୁଆ ଲୋକଙ୍କ ସହିତ ଜମା ବି କଥା ହୁଅନ୍ତିନି।
ତମେ ମୋ ଉପରେ କାହିଁ ରାଗୁଛ ଯେ? ମୁଁ ତମକୁ କିଛି କହିଛି କହିଲ? ଆରେ ବଡ଼ ବାପା, ଦେଖିଲେ ତ, ଦେଖିଲେ? ଆରେ ସିଙ୍ଗଡ଼ା ବାବୁ, ସରି, ଅଭି ବାବୁ, ଆରେ ଶୁଣିକି ତ ଯାଅ, ଗୋଟେ ଖୁସି ଖବର ଅଛି।
ଖୁସି ଖବର?
ଆରେ ତୁ ତା କଥା ଛାଡ଼, ଜମା ବ୍ୟସ୍ତ ହେନା। ଏକୁଟିଆ ସେ କୁଆଡ଼େ ଯାଇପାରିବନି, ଉପରକୁ ଯିବ, ପୁଣି ଥରେ ଫେରି ଆସିବ, ଦେଖିବୁ।
ଓଫୋ, ସବୁ ଏପଟ ସେପଟ ହେଇଗଲା। ବଡ଼ ବାପା, ମଝି ବାପା, ମୁଁ ଟିକେ ଆସୁଛି।
ଏ ର, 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 ସୋନା, ତୁ କୁଆଡ଼େ ଯାଉଛୁ? ଶୁଣ, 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 ତୋ ସାଙ୍ଗରେ ଟିକେ କଥା ଅଛି। ହେଁ, ତାକୁ କାହିଁ ଏତେ ମୁହଁ ଦଉଛୁ? ତୋ ପାଇଁ ଆମେ ସମସ୍ତେ ଖୁସି, କାହିଁକି ନା ତୁ ଅସମ୍ଭବକୁ ସମ୍ଭବ କରିଦେଇଛୁ ମା। ହଁ।
ଭାଇ, ବାକି କଥା ବି ସୋନାକୁ କହିଦିଅ।
ବଡ଼ ବାପା, ଏବେ ନୁହଁ, ମୁଁ ପରେ ପରେ ସବୁ କଥା ଶୁଣିବି। ହଁ।
ନା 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 ନା, ପରେ ନୁହଁ, ଏବେ ଶୁଣିବାକୁ ପଡ଼ିବ। ଆରେ ଆମେ ତିନି ଭାଇ ମିଶିକି ନିଷ୍ପତ୍ତି କରିଥିଲୁ, ତୁ ଦୀପ୍ତିକୁ ହସ୍ପିଟାଲରେ ଆଡମିସନ କଲା ପରେ ତୋର ତିନିଟା ଇଚ୍ଛାକୁ ଆମେ ମିଶିକି ପୂରଣ କରିବୁ। ମାନେ ତୋ ପାଇଁ ବଢ଼ିଆ ଗିଫ୍ଟ ରଖିଛୁ ଆମେ, ବୁଝିପାରୁଛୁ?
ଆରେ ତୁ ତ ତୋ କାମ କରିଦେଇଛୁ, ଏବେ କହ ତତେ କ'ଣ ଦରକାର? ତୁ ଯାହା ଚାହିଁବୁ ତତେ ସେଇଟା ଦିଆହେବ।
ହଁ, ମୁଁ ଯାହା ଚାହିଁବି ମୋତେ ମିଳିବ?
ଆରେ ହଁ, ତୁ ଖାଲି ଥରେ ମାଗିକି ଦେଖେ। ଆରେ ତୁ କ'ଣ ଭାବୁଛୁ, କ'ଣ ଚାହୁଁଛୁ ମା କହ।
ଅପାଲୋ, ତମେ କିଛି ବୁଝିପାରୁଛ ତ?
ନାଇଁ ତ, ମୁଁ କିଛି ବୁଝିପାରୁନି, ହେଲେ ସବୁ କିଛି ଦେଖୁଛି ମୁଁ।
ଏବେ ଘର ଲୋକଙ୍କ ମନ ଭଲ ଅଛି। ସୋନାଙ୍କୁ କହି ଯଦି ମୁଁ ଏତିକି ବେଳେ ମୋ ବାହାଘର ବିଷୟରେ କଥା ହେଇଯାଏ ତାହେଲେ ବହୁତ ଭଲ ହେବ। ଆଉ ସେଇଥିପାଇଁ ମୁଁ ବି ସୋନାଙ୍କୁ କିଛି ଗିଫ୍ଟ କରିବା ଦରକାର।
ବଡ଼ ବାପା, ଏବେ ମୁଁ ହଠାତ୍ କ'ଣ ଗିଫ୍ଟ ମାଗିବି କିଛି ଭାବିପାରୁନି। ମୋର ଏ ଗିଫ୍ଟ ରହିଲା, ସୁବିଧା ଦେଖିକି ଆପଣ ତିନି ଜଣଠୁ ପରେ ମାଗିନେବି। ହଁ, ଏବେ ମୁଁ ଚାଲିଲି।
ହଉ ସୋନା, ତୁ ଆମକୁ ଜଣେଇବୁ। ଓକେ, ଠିକ୍ ଅଛି, ଯା।
ସୋନା, ମୁଁ କ'ଣ କହୁଥିଲି କି ତମର ମୋ କଥା ମନେ ଅଛି ନା? ମାନେ ତମେ ଯେଉଁ ମୋତେ କଥା ଦେଇଥିଲ ସେ କଥା ତମର ମନେ ଅଛି ତ?
ହଁ ଦିଦି, ମୋର ମନେ ଅଛି, ସବୁ ବହୁତ ଭଲ ଭାବରେ ମନେ ଅଛି। ରାହୁଲ ବାବୁଙ୍କ ସାଙ୍ଗରେ ତମ ବାହାଘର ତ ମନେ ଅଛି, ମନେ ଅଛି।
ହଁ ଯେ, ହେଲେ ଏମିତି ହେଇପାରିବ ତ?
ହେଇପାରିବନି କାହିଁକି? ହଁ, ନିଶ୍ଚୟ ହେଇପାରିବ, ଡେଫିନେଟଲି ହେବ ଦିଦି।
Thank you, thank you so much Sona.
ଅପାଲୋ, ସୋନା ତ ସମସ୍ତଙ୍କୁ ତା ଟିମ୍ରେ ମିଶେଇ ସାରିଲାଣି।